ସରକାରର ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ 17 ମାସ ଜେଲରେ ରହିବା ପରେ ସୁପ୍ରିମକୋର୍ଟରୁ 9 ତାରିଖ ଜାମିନ ପାଇଛନ୍ତି। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା। ନମସ୍କାର, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜେଲରୁ ଜାମିନ ପାଇବା ଖବର ପାଇଁ ପରିବାର ଏବଂ ପାର୍ଟି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆତସବାଜି ଓ ଫୁଲ ବର୍ଷାରେ ତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ କର୍ମକର୍ତ୍ତା ଓ ପରିବାର ଲୋକ। ତାଙ୍କ ଘରକୁ କିଭଳି ତାଙ୍କୁ ପାଛୋଟି ନେଉଛନ୍ତି ତାହାର ଦୃଶ୍ୟ ଦେଖନ୍ତୁ। ଜେଲରୁ ଜାମିନରେ ଆସିବା ପରେ ମନୀଷ ସିସୋଦିଆ ପ୍ରଥମେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ଯାଇ ସୁନୀତା କେଜରିୱାଲଙ୍କୁ ସାକ୍ଷାତ କରିବା ସହ ଦଳର ବରିଷ୍ଠ ଅଧିକାରୀ ଓ କର୍ମକର୍ତ୍ତାଙ୍କୁ ଭେଟି ଆଲିଙ୍ଗନ କରିଥିଲେ। ଘଟଣାକ୍ରମେ ମନି ଲଣ୍ଡରିଂ ଏବଂ ମଦ ନୀତିରେ ଦୁର୍ନୀତି କରିଥିବା ଅଭିଯୋଗରେ ଦୀର୍ଘ 17 ମାସ ତିହାଡ଼ ଜେଲରେ ରହିଥିଲେ। ତାଙ୍କୁ ଅଗଷ୍ଟ 9 ତାରିଖରେ ସୁପ୍ରିମକୋର୍ଟ ପକ୍ଷରୁ ଜାମିନ ମିଳିଛି। ମନୀଷ ସିସୋଦିଆ ଏତେ ଦିନ କାହିଁକି ଜେଲରେ ରହିଥିଲେ ଏବଂ ଜାମିନ କେମିତି ମିଳିଛି ଜାଣିବା। ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏକ୍ସାଇଜ୍ ପଲିସି ମାମଲାରେ ଜାମିନ ପ୍ରଦାନ କରି 17 ମାସର କାରାଦଣ୍ଡ ଶେଷ କରିଛନ୍ତି। ଅଦାଲତ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ନେତା ତାଙ୍କର ଶୀଘ୍ର ବିଚାର କରିବାର ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଉଭୟ ମାମଲାରେ ସିସୋଦିଆଙ୍କୁ 10 ଲକ୍ଷ ଟଙ୍କା ବଣ୍ଡରେ ଜାମିନ ପ୍ରଦାନ କରାଯାଇଛି, ଯାହା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ଏବଂ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଦ୍ୱାରା ପୃଥକ ଭାବରେ ଅନୁସନ୍ଧାନ କରାଯାଉଛି। ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ କେ.ଭି. ବିଶ୍ୱନାଥଙ୍କ ଏକ ବେଞ୍ଚ କହିଛନ୍ତି ଯେ ଅସୀମିତ ସମୟ ପାଇଁ ସିସୋଦିଆଙ୍କୁ ଜେଲରେ ରଖାଯାଇପାରିବ ନାହିଁ, ଯାହା ତାଙ୍କର ମୌଳିକ ଅଧିକାରର ଉଲ୍ଲଂଘନ ଅଟେ। ଶୁଣିବାକୁ ବିଳମ୍ବ ପାଇଁ ସିସୋଦିଆ ମଧ୍ୟ ଦାୟୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଗାଭାଇ କହିଛନ୍ତି ଯେ ବର୍ତ୍ତମାନ ସିସୋଦିଆଙ୍କୁ ଟ୍ରାଏଲ କୋର୍ଟକୁ ପଠାଇବା ଏବଂ ପରେ ହାଇକୋର୍ଟକୁ ସାପ ଓ ସିଡ଼ି ଖେଳିବା ଭଳି ହେବ। ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ହାଇକୋର୍ଟର ଆପ୍ ନେତାଙ୍କ ବିରୁଦ୍ଧରେ ହୋଇଥିବା ପ୍ରତିକୂଳ ମନ୍ତବ୍ୟକୁ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଉଭୟ ସିବିଆଇ ଏବଂ ଇଡି ପାଇଁ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ଦ୍ୱାରା ଜୁନ୍ 4ରେ କୋର୍ଟ ଏକ ରେକର୍ଡ କରିଥିଲେ ଯେ ଚୂଡ଼ାନ୍ତ ଚାର୍ଜସିଟ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜୁଲାଇ 3 କିମ୍ବା ତା ପୂର୍ବରୁ ଦାଖଲ ହେବ, ଯାହା ଏକ୍ସାଇଜର ତଦନ୍ତ ସମାପ୍ତ ହେବ। ନୀତି ମାମଲା ଟ୍ରାଏଲ କୋର୍ଟରେ ଦାଖଲ ହେବ। ଗତବର୍ଷ ଅକ୍ଟୋବର 30ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସର୍ବୋଚ୍ଚ ନ୍ୟାୟାଳୟକୁ ସମାନ ଆଶ୍ୱାସନା ଦେଇଥିଲା ଯେ ଆସନ୍ତା 6ରୁ 8 ମାସ ମଧ୍ୟରେ ଅପରାଧୀ ମାମଲାର ଶୁଣାଣି ଶେଷ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। ଜଷ୍ଟିସ୍ ଗାଭାଇ କହିଛନ୍ତି, ଜୁନ୍ 4ର ଆମର ପ୍ରାଥମିକ ଆଦେଶକୁ ବିଚାର କରାଯାଇଛି। ଆମେ ଜାଣୁ ଯେ ଯେତେବେଳେ ସିସୋଦିଆ ଏହି କୋର୍ଟ ନିକଟକୁ ଆସିଲେ, ଏହି ଅଦାଲତର ପୂର୍ବ ଆଦେଶରୁ 7 ମାସ ସମୟ ଅତିବାହିତ ହୋଇସାରିଛି। ଜଷ୍ଟିସ୍ ଗାଭାଇ କହିଛନ୍ତି, ତଥାପି ଆମେ ଧ୍ୟାନ ଦେଇଥିଲୁ ଯେ ଚାର୍ଜସିଟ୍ ଦାଖଲ ହେବ ଏବଂ ବିଚାର ଆରମ୍ଭ ହେବ। ଚାର୍ଜସିଟ୍ ଦାଖଲ ହେବା ପରେ ଆବେଦନକୁ ପୁନର୍ଜୀବିତ କରିବା ପାଇଁ ଲିବର୍ଟି ଦିଆଯାଇଥିଲା। ବର୍ତ୍ତମାନ ସିସୋଦିଆ ଟ୍ରାଏଲ କୋର୍ଟରେ ରହିବେ ଏବଂ ତାପରେ ହାଇକୋର୍ଟକୁ ଏହା ପଠାଇବା ସାପ ଏବଂ ସିଡ଼ି ଖେଳିବା ପରି ହେବ। ସେମାନଙ୍କୁ ପୁନର୍ବାର ଟ୍ରାଏଲ କୋର୍ଟକୁ ପଠାଇବା ନ୍ୟାୟର ବିଶ୍ୱାସଘାତକତା ହେବ। ପ୍ରକ୍ରିୟା ନ୍ୟାୟର ମାଲିକାଣୀ ହୋଇପାରିବ ନାହିଁ। ଆମ ଦୃଷ୍ଟିରେ ଦିଆଯାଇଥିବା ସ୍ୱାଧୀନତାକୁ ଚାର୍ଜସିଟ୍ ଦାଖଲ କରିବା ପରେ ଆବେଦନକୁ ପୁନର୍ଜୀବିତ କରିବାର ସ୍ୱାଧୀନତା ଭାବରେ ବୁଝିବା ଉଚିତ ନୁହେଁ। ତେଣୁ ଆମେ ପ୍ରାଥମିକ ଆପତ୍ତି ବିବେଚନା କରିନାହୁଁ ଏବଂ ଏହାକୁ ପ୍ରତ୍ୟାଖ୍ୟାନ କରାଯାଉଛି। ଗତବର୍ଷ ଫେବୃଆରୀ 26ରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ସିସୋଦିଆଙ୍କୁ ଗିରଫ କରାଯାଇଥିଲା ଏବଂ ମାର୍ଚ୍ଚ 9ରେ ମନି ଲଣ୍ଡରିଂ PMLA ଅନୁଯାୟୀ ଇଡି ତାଙ୍କୁ ଗିରଫ କରିଥିଲା। ସେହି ବର୍ଷ ବିଚାର ପ୍ରକ୍ରିୟାରେ 493 ଜଣ ସାକ୍ଷୀ ଅଛନ୍ତି। ଯଦିଓ ଆପଣ 50% ସାକ୍ଷୀଙ୍କୁ ଛାଡ଼ି ଦିଅନ୍ତି, ତେବେ ଆପଣ କେବେ ଶେଷ କରିବେ? ବାସ୍ତବରେ ଆପଣ କେବେ ଟନେଲର ଶେଷ ଦେଖିବେ? ଗତ ଶୁଣାଣି ସମୟରେ ଜଷ୍ଟିସ୍ ବିଶ୍ୱନାଥ ଇଡିଙ୍କୁ ପଚାରିଥିଲେ। ଜଷ୍ଟିସ୍ ବିଶ୍ୱନାଥ କହିଛନ୍ତି, ପ୍ରକ୍ରିୟା ଏକ ଦଣ୍ଡ ହେବା ଉଚିତ ନୁହେଁ। ମେ 30ରେ ସିସୋଡିଆଙ୍କ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ଛୁଟି ବେଞ୍ଚ ମଧ୍ୟ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଜୁନ୍ 4ରେ ଜାମିନ ଦେବାକୁ ମନା କରିଦେଇଥିଲେ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।